ଆଶା ପ୍ରତି ଧୂପಂ ସୁଧା ଚତୁର୍ଶେ ଦୀପಂ ସୁଧା ଧୂପ ଦୀପନ୍ଦପତି ଆଚମନ୍ୟಂ ସୁଧା। ନମସ୍କାର କର। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ତତ୍ର ବିହିତ ଶ୍ରାଦ୍ଧେ ସାବଧାନ ଭବନ୍ତ୍ୟଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପିତରେ ପିତିମା ପର୍ଣ୍ଣେ।
Hello love you, hi ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ବାଜିଗଲାଣି 1:30, 2ଟା ପାଖାପାଖି। ମୁଁ ଆମ ଘରକୁ ଆସିଯାଇଛି। କହୁଥିଲି ନା ମୁଁ ଆମ ଘରକୁ ଯିବି, ମାନେ ମୋ ବାପାଙ୍କ ଘରକୁ ତ ଆସିଯାଇଛି। ଯେମିତି ଝିଅମାନେ ଆସନ୍ତି ସେମିତି ଆସିଛି। ଏଠି ରୋଷେଇ କରୁଛି। କ'ଣ ସବୁ ରୋଷେଇ କରୁଛି ଦେଖନ୍ତୁ। ଏଇଟା ହିଟର, ହିଟରରେ ରୋଷେଇ କରୁଛି। ଏଇଟା ମିକ୍ସ ତରକାରୀ ହେଉଛି ବିନା ପିଆଜ ରସୁଣରେ, କାହିଁକିନା ଆଜି ମୋ ବାପାଙ୍କର ବାପାଙ୍କର ଶ୍ରାଦ୍ଧ, ମାନେ ମୋ ଜେଜେବାପା ତାଙ୍କର ଶ୍ରାଦ୍ଧ, ତ ସେଥିପାଇଁକା ରୋଷେଇ ଚାଲିଛି। ଏଠି ଟମାଟୋ ଖଟା ବୋଉ କରିଛି, ଟମାଟୋ ଖଟା। ଏଠି କ୍ଷୀରି, କ୍ଷୀରିଟା ଦେଖାଯାଉନି, ମୁଁ ଦେଖେଇବି। କ୍ଷୀରିଟା ଦେଖାଯାଉନି ସେଲ୍ଫିରେ, ମୁଁ ଦେଖେଇବି। ଏଠି ମୋ ବୋଉ ଦେଖନ୍ତୁ, ସେ ସେଇ ଅବସ୍ଥାରେ ଅଛି। ସେ କାମ ପାଣି ପାଖକୁ ଯାଇଥିଲା ତ ଲୁଗା ଟେକି ଟାକିକିରି ଅଛି, ତ ଚଳିବ ସେଟା ସବୁ, don't mind. ତ ମୁଁ ତରକାରୀଟା କରିଦିଏ।
ମାଗଣା।
ତରକାରୀ ତ ହେଇ ଆସିଲାନି। ତରକାରୀ ଦାୟିତ୍ୱଟା ମୋ ଉପରେ ଥିଲା। ମୋତେ ସେଥିପାଇଁ ବାପା ଯାଇକି ଜଲ୍ଦି ଜଲ୍ଦି ନେଇ ଆସିଲେ ମୋ ଶଶୁରଙ୍କୁ କହିକିରି, ଆଉ ମୁଁ ଆସିଗଲି। ତ ଆସିକିରି ତରକାରୀ କଲି। ମୋ ବୋଉର ଦେହ ବି ଖରାପ, ମାନେ ଲାଇଫ୍ ଲଙ୍ଗ୍ ଖରାପ। ତାର ବେମାରୀ ଅଛି ଆଣ୍ଠୁ ଗଣ୍ଠି, ମାନେ ଆର୍ଥ୍ରାଇଟିସ୍ ବେମାରୀ। ତ ସରି, ମୁଁ ଟିକେ ଫୋନ୍ ରିସିଭ୍ କରିସାରେ। ଏଇଟା ମୋ ବାପାଙ୍କର କିଚେନ୍, ମାନେ ମୋ ବୋଉର କିଚେନ୍। ଶାଶୁ ଘରେ ମୁଁ ବ୍ଲଗ୍ସ ଦେଖେଇ ପାରିଲିନି କିଚେନ୍ ବଗେରା, କାହିଁକିନା ସେଠି ଜମା କମ୍ଫର୍ଟେବୁଲ୍ ଲାଗୁନି। ସେଠି ବହୁତ ମେମ୍ବର୍ସ, ତ ତାଙ୍କ ପାଖରେ ଜମା କମ୍ଫର୍ଟ ଲାଗୁନି। କିନ୍ତୁ ଏଠି କେହି ନାହାନ୍ତି, ତ ଏଠି ମୋତେ କମ୍ଫର୍ଟ ଲାଗିଲା। ତ ସେଠି ଯେବେ କମ୍ଫର୍ଟ ଲାଗିବ ସେଠି ମୁଁ ବ୍ଲଗ୍ ବନେଇବି। ଏଇଟା କ'ଣ ହେବ ନା, ରୋଷେଇ ସରିଗଲେ ବାଡ଼ି ପଟରେ ଦିଆଯାଏ, ଜାଣିଥିବେ ଆପଣମାନେ, ଏ ଯେଉଁ ପିତୃପୁରୁଷଙ୍କୁ ଦିଆଯାଏ ବାଡ଼ି ପଟରେ, ସେଇଟା ମୁଁ ଦେଖେଇବି, ବାଡ଼ି ପଟରେ ଦିଆହେବ। ଚାଲନ୍ତୁ, ହେଇଗଲାଣି, ଆମେ ଏବେ ଯିବା, ବାଡ଼ିରେ ଦେବେ ବାପା, ତାଙ୍କୁ ଦେଖେଇବି। ବାପାଙ୍କ ଘରକୁ ଆସିଛି, ହେଲେ ବି ଏଠି ବି ଓଢ଼ଣା ଦେବି, କାହିଁକିନା ଶାଶୁଘର ଏଇଠି ନା, ଏଇଠି ମାନେ ଏଇଠି ମାନେ ଏଇ ପାଖରେ ଦେଖନ୍ତୁ, ଦେଖାଉଛି ଏଇ ପାଖରେ, ସେଇଠି ଯେଉଁଠି ମୋ ଦାଦା ଶ୍ୱଶୁର ଯାଉଛନ୍ତି, ସେଠି ସେ ମୋ ଦାଦା ଶ୍ୱଶୁର, ସେଇଠି ଆମର ଶାଶୁଘର। ତ ସେଥିପାଇଁକା ମୁଁ ଓଢ଼ଣା ଦେବି, କାହିଁକିନା ରାସ୍ତାରେ ସବୁବେଳେ ମୋର ଦେଢ଼ଶୁର, ଶ୍ୱଶୁର ଏମାନେ ସବୁ ଯା ଆସ କରୁଥାନ୍ତି। ଆଗ ମୋ ବାପା ଘର ପଡ଼େ, ତାପରେ ମୋ ଶାଶୁଘର, ମଝିରେ କେବଳ ଗୋଟେ ଗୋଟେ ଘରର ଡିଷ୍ଟାନ୍ସ। ଏଠି ଆସିଲେ ମୁଁ ଟିକେ ଫ୍ରି ହେଇକି ବୁଲି ପାରୁଛି, ବଟ୍ ଶାଶୁ ଘରେ ଗୋଟେ ଜାଗାରେ ରୁହ, କୁଆଡ଼େ ଏପଟ ସେପଟ ହେଇପାରେନି। ମୁଁ ଯେତିକି ରୋଷେଇ କରିବି ସେତିକି, ଆଉ ରୁମ୍ ଭିତରେ ସବୁବେଳେ ରୁମ୍ ଭିତରେ ପଶିଥାଏ। ତ ଏଠି ଟିକେ ମୁଁ ବାଡ଼ି ଘର ଏପଟ ସେପଟ ହୁଏ, ତ ଭଲସେ ଦେଖେଇବି। ଏଇଟା ମୋ ବାପାଙ୍କ ଘର ଚଉରା, ବାପାଙ୍କ ଘରର। ଏଇଟା ଆମ ବାଡ଼ି ପଟ, ଛାତ ଉପରୁ ଦେଖେଇଥିଲି, ଏବେ ତଳେ। ତ ବୋଉ ଏବେ ବାଡ଼ିରେ, ତ ବାପା ଦେବେନି, ବୋଉ ଦେବ ବାଡ଼ିରେ, ତ ଦେଖେଇବି ସେଇଟା ମୁଁ ଆପଣଙ୍କୁ। ଆଜି ଏଇ ଶାଢ଼ୀଟା ମୁଁ ଆଣିଥିଲି। ମୋ ଶାଢ଼ୀଟା ଦେଖନ୍ତୁ କେମିତି ଅଛି। ମୋତେ ଏଇଟା ବହୁତ ଫେଭରେଟ୍। ଏଇଟା ବହୁତ ଦିନର ଶାଢ଼ୀ, ବହୁତ ଦିନ ମିନ୍ସ ଝିଅ ଛୋଟ ହେଇଥିଲା ଯେତେବେଳେ। ମୋର ଜଣେ ଶ୍ୱଶୁର ଏବେ ଆସୁଛନ୍ତି, ମାନେ ବଡ଼ ଶ୍ୱଶୁର। ମୁଁ ଟିକେ ମୁଣ୍ଡିଆ ମାରି ଆସେ।
ଆଉ ଗୋଟେ ପତ୍ରରେ
ପାଣି ଦେବୁ।
ଦେଖନ୍ତୁ, ଇଏ ଆଗ ରୋଷେଇ ଘରେ ଦିଆହେଉଛି। ଆମେ ତ ଭୁବନେଶ୍ୱରରେ ଟାଉନ ବାହାରେ ସବୁ ଆମେ ରୋଷେଇ ଘରେ ପୂଜା କରୁନା, କିଛି ଦଉନା, କିନ୍ତୁ ଗାଁରେ ସବୁ ରୋଷେଇ ଘରେ ପୂଜା କରାଯାଏ। ଦେଖନ୍ତୁ, ସକାଳେ ଗାଧୋଇଲା ପରେ ସେଠି ପୂଜା କରାଯାଇଛି, ଫୁଲ ଆଉ ପାଣି ଦିଆହେଇଛି। ଏବେ ଦିଆହେଲା ଆଗ ରୋଷେଇ ଘରେ ଭାତ, ଡାଲି ଆଉ ଖଟା ତରକାରୀ ଦିଆହେଲା। ଏବେ ପାଣି। ଏବେ ବୋଉ କ'ଣ ଦେବୁ? କ୍ଷୀରି ଦେବ, ଭୁଲି ଯାଇଛି। ଦେଇ ସାରିକି ଏବେ ବୋଉ ମୁଣ୍ଡିଆ ମାରିବ। ଆଉ ଗୋଟେ ପତ୍ରରେ ପାଣି ଦିଆହେଲା। ଏବେ ଆମେ ବାଡ଼ିକି ଯିବୁ, ବାଡ଼ିରେ ଦିଆହେବ। ଏବେ ବାଡ଼ିରେ ଦିଆହେବ, ଆମେ ଯାଉଛୁ। ଏଠି ଶିଉଳି ହେଇଛି ବାଡ଼ି ପଛପଟରେ। ଆମେ ଧୀରେ ଧୀରେ ଚାଲୁଛୁ, ଗୋଡ଼ ଖସୁଛି, ପଡ଼ିଗଲେ ଏକାଥରେ ମୁଣ୍ଡ ଯିବ ଫାଟି। ମୁଁ ତ ବହୁତ ଥର ପଡ଼ିଛି। ଏଠି ଆମ ବାଡ଼ି ଦେଖନ୍ତୁ, କେତେ ସୁନ୍ଦର ବାଡ଼ି, ମୋତେ ବଢ଼ିଆ ଲାଗେ। ଆଗରୁ ଆମେ ସବୁ ଆସିଲେ ଫଟୋ ଉଠାଉ ଏଠି। କେତେ ମନ୍ଦାର ଗଛ। ମୁଁ ଆଗ ପଟକୁ ଯାଏ। ଇଏ ଆମ ଟ୍ୟୁବୱେଲ୍। ପିହୁ କୁହୁ ସେପଟେ ଶାଶୁ ଘରେ ଶୋଇ ପଡ଼ିଥିଲା, ତ ମୁଁ ପଳେଇ ଆସିଲି, ସେ ପଛରେ ଆସିବ। ଆମେ ତ ଏବେ ଏପଟ ସେପଟ ବି ହବ। ମୁଁ ସିନା ଆସିଛି ଇଆଡ଼େ, କିନ୍ତୁ ପୁଣି ଯିବି ମଝିରେ ମଝିରେ ଶାଶୁ ଘରକୁ ବୁଲିବା ପାଇଁ। ବୋଉ ତାର ନନା ସାଜିଗଲା କଛା ଟେକି ଦେଇକିରି। ତିନିଟା ପତ୍ର ଦଉଛୁ କାହାକୁ କାହାକୁ?
ପାଣି ଦିଆହବ।
ଏଇଟା କାହାର ଏମିତି ହୁଏ ମୋତେ ପ୍ଲିଜ୍ ଜଣେଇବେ। ସମସ୍ତଙ୍କର ବୋଧେ ହେଉଥିବ ଏମିତି।
ଆମ ଗାଁ ଆଡ଼େ ସବୁ ବାରିରେ ଦିଆ।
ହଁ, ଟାଉନରେ ବି ତ କରୁଛନ୍ତି।
ହଁ, ଦଉନଥିବ।
ଆମେ ସିନା କରୁନା, ଆମର କିଏ ଅଛି ଆମେ କରିବୁ। କ୍ଷୀରି ଦିଆହେଲା। ପାଣି ଦିଆହେଲା ଲାଷ୍ଟରେ। ଚାଲନ୍ତୁ, ଆମେ ଏବେ ଯିବୁ ଖାଇବୁ। ସରିଗଲା ରୋଷେଇ, ସରିଲା ପରେ ଦିଆହେଲା। ତାପରେ ଆମେ ସବୁ ଏବେ କଦଳୀ ପତ୍ରରେ ଖାଇବୁ। କଦଳୀ ପତ୍ରରେ ଆମର ସବୁ ପସନ୍ଦ। ବାପା ଆଣି କାଟିକି ରଖିଦେଇଛନ୍ତି। ଏଇଟା ଦେଖିଲେ ତ ବାଡ଼ି ପୁରା ଜଙ୍ଗଲ ପରିକା ବାଡ଼ି, ବଢ଼ିଆ ଲାଗେ ଆମକୁ ଏଠି। ପିହୁ ଶୋଇନି, ପିହୁ ଦ୍ୱିପହର ସାରା ବୁଲୁଛି। କୁହୁ ରାତିରେ କମ୍ ଶୋଇଥିଲା, ତ ତାକୁ ମୁଁ ପାଟି କରିକି ଶୁଆଇଛି। ସେ ଶୋଉନଥିଲା, ମୁଁ ରାଗିବାରୁ ସେ ଶୋଇଲା। ଗାଁର ନଜାରା ଟିକେ ଦେଖନ୍ତୁ। ମଇଁଷି ମାନେ, ପିହୁ କହିଲା ଘୋଡ଼ା ଘୋଡ଼ା କହିକି ଦୌଡ଼ି ଆସିଲା। ଆମେ ଆସି ଦେଖିଲା ବେଳକୁ ମଇଁଷି। ପିହୁ କହୁଛି ଘୋଡ଼ା ଘୋଡ଼ା ନା ବୁଫାଲୋ। ଏଠି ବାପା ଖାଉଛନ୍ତି, ମୁଁ ଧୀରେ କହୁଛି। ବାପାଙ୍କୁ ଆମେ ବହୁତ ଡରୁ, ତ ସେଥିପାଇଁ ମୁଁ ସୁଟିଂଟା ଲୁଚେଇକିରି କଲି ଆଉ ଧୀରେ ଧୀରେ ବି କହିଲି। ସେଠୁ ଆସିକିରି ବାହାରେ ଆସି କହୁଛି। ଇଏ ମୋ ଭାଇ ଯାଇଥିଲା, ବାବୁ ଯାଇଥିଲା ଭୁବନେଶ୍ୱର, ମୁଁ ଦେଖେଇଥିଲି। କଦଳୀ ପତ୍ର ଧୋଉଛି, ସେ ଖାଇବ, ତାପରେ ଆମେ ଖାଇବୁ। ବାପା ଆଗ ଖାଇଲେ, କାହିଁକିନା ବାପା ଆଗ ଖାଇବେ, କାହିଁକିନା ସିଏ କ'ଣ କର୍ତ୍ତା ବସିଥିଲେ ନା କ'ଣ, ସେଥିପାଇଁ କି କ'ଣ ଜାଣିନି ଭଲସେ, ବୋଉଠୁ ବୁଝିଲେ କହିବି। ଇଏ ମୋ ଆଈ, ଆଈ ଖାଉଛି। ଆଉ ଇଏ ତ ପାଗଳ ଭାଇ।
ଆମେ ଖାଇକି ଉଠୁ ଉଠୁ ଝିଅ ଆସିଗଲା। ଶୋଇଥିଲା ସେପଟରେ, ଶୋଇକିରି ଆସିଗଲା। ତାକୁ ଖୁଆଉଛି। ଦେଖନ୍ତୁ, ଘରର କେତେ ପାଖରେ ରୋଡ଼। ଏଇଟା ଘର ନା ଏଇଟା ରୋଡ଼। ନେ। ଘର ଆଗରେ ଦୋକାନ ତ ସବୁବେଳେ କୋଲ୍ଡ ଡ୍ରିଙ୍କ। ଦିନ ସାରା କେତେ କୋଲ୍ଡ ଡ୍ରିଙ୍କ ପିଉଛନ୍ତି କୁହୁ, ପିହୁ। ପିହୁ ଖାଇସାରିଲା। ଆଉ ଏବେ ଟିକେ ଆମେ ଖେଳିବୁ, ଏପଟ ସେପଟ ହବୁ, ଛାତରେ ବୁଲିବୁ। ହଁ, ସବୁ ଗୋଳଉଛି। Good evening. ଏବେ ଆମର ଟିଫିନ୍ ଟାଇମ୍। ଖାଉଛି ମୁଁ ରସଗୋଲା, ଏଇଟା ହେଉଛି ଗଜା ଖାଉଛି ମୁଁ। ଇଭିନିଂ ଟିଫିନ୍ ସାରିକିରି ଟିକେ ବସିକିରି ଗପସପ ହେଲୁ। ତାପରେ ମୁଁ ଟିକେ ଶାଶୁ ଘରକୁ ଯାଇଥିଲି ବୁଲିବା ପାଇଁ। ସେମାନଙ୍କ କଥା ମନେ ପଡ଼ିଲା, ମୁଁ ଦେଖି ଆସେ କ'ଣ କରୁଛନ୍ତି ମୋ ଯାଆମାନେ। ତ ତାଙ୍କୁ ଯାଇକି ଦେଖା କରିବା ପାଇଁ। ତାପରେ ଆସିକି ଏଠି ରୁଟି କଲି। ଏବେ ମୁଁ ରୁଟି ବନାଉଥିଲି। ଏଇଠି ରୁଟି ମୋର ରୁଟି ବନେଇକି ରଖିଛି। ବାପା ଖାଇବେ, ବୋଉ ଖାଇବ, ଆଉ ଆଈ ମୋର ଅଛି। ଆଈଙ୍କୁ ଦେଖେଇନି ମୁଁ, କାଲି ଆଈଙ୍କୁ ଦେଖେଇବି। ପିହୁର ମମି ବାପାଙ୍କୁ ଦେଖାନ୍ତି, ବଟ୍ ପିହୁର ମମିର ଦେହ ଖରାପ ଅଛି, ତ ସେଥିପାଇଁ ସେ କ୍ୟାମେରାରେ ଆସୁନି। କାହିଁକିନା ଗୋଟେ ଖୁସଖବରି ଅଛି, ତ ସେଥିପାଇଁ ତାର ଦେହ ଖରାପ ଅଛି। ପିହୁର ମମି ପ୍ରେଗନେଣ୍ଟ ଅଛି, ତାଙ୍କର ଗୋଟେ ବେବି ଆସିବ। ତ ତାର ଦେହ ବହୁତ ଖରାପ, କାହିଁକିନା ସବୁବେଳେ ଭମିଟିଂ ହେଉଛି ଆଉ ପୁରା ମାନେ କିଛି ସେ ଖାଉନି, ପୁରା ଖାଇବା ଛାଡ଼ି ଦେଇଛି। ସବୁବେଳେ ତାର ଭମିଟିଂ ହେଉଛି ଦିନ ସାରା, ଯାହା ଖାଇଲେ ଯାହା ଖାଇଲେ। ତ ସେ କ୍ୟାମେରାକୁ ଆସୁନି। ଏଇଟା ଖାଇଥିଲି, ମୋ ଲିପଷ୍ଟିକ୍ ଲାଗିଯାଇଛି। ଲିପଷ୍ଟିକ୍ ବି ଛାଡ଼ି ଯାଇଛି, ଲଗେଇବାକୁ ଟାଇମ୍ ହେଉନି, ଏମିତି ରହିଛି, ଭଲ ଲାଗୁନି। ଓ ଟାଇମ୍ ତ ହେଉନି ମିରର ପାଖକୁ ଯିବା ପାଇଁ, କ'ଣ କରିବା? ଏବେ ରୁଟି ବନେଇଲି, ତାପରେ ବାପାଙ୍କୁ ମୁଁ ଖାଇବାକୁ ଦେବି, ତାପରେ ଆମେ ସବୁ ଖାଇବୁ ଆଉ ଶୋଇବୁ। ଆଉ ଶାଶୁଘରୁ ଯାଇଥିଲି, ହଁ, ଶାଶୁଘରୁ ଯାଇଥିଲି, ଟିକେ ବୁଲିକି ଆସିଲି। ସେତେବେଳେ ସମସ୍ତେ ଦ୍ୱିପହରେ ଶୋଇଥିଲେ, ମୁଁ ପଳେଇ ଆସିଥିଲି। ତ ଏବେ ଯାଇକିରି ଆଉ ଥରେ ଦେଖା କରିକି ଆସିଲି। ତ ସମସ୍ତଙ୍କୁ ସେଠି ଏତେ ଗହଳି ଯେ ସମସ୍ତଙ୍କୁ ଥରେ ଥରେ କହିକି ଆସେ, ମୁଁ ଯାଉଛି ଯାଉଛି। ତ ଏବେ ଯାଇକିରି ଯାହାକୁ କହିଥିଲି ଆଉ ଯାହାକୁ ନ କହିଥିଲି, ଏବେ ଯାଇକିରି କହିକି ଆସିଲି ଯେ ମୁଁ ବାପାଙ୍କ ଘରକୁ ଯାଇଛି, ମୋତେ ନେଇଛନ୍ତି। କାହିଁକିନା ସେମାନେ ଜାଣିନଥିଲେ, ଶ୍ୱଶୁର ହିଁ ଜାଣିଥିଲେ ନା, ଶାଶୁ ଶ୍ୱଶୁର ଜାଣିଥିଲେ, ଯାଆ ଦେଢ଼ଶୁର ଜାଣିନଥିଲେ। ତ ଯାଆମାନଙ୍କୁ ଯାଇ କହିକି ଆସିଲି ଯେ ମୁଁ ଯାଇଛି ଆମ ଘରକୁ, ଆମ ଘରକୁ ଆସିଛି ବୋଲି ସେମାନଙ୍କୁ କହିଦେଇ ଆସିଲି। ନହେଲେ ସେମାନେ ମୋତେ ଖୋଜିବେ, ବ୍ୟସ୍ତ ହେବେ। ତ ପିମ୍ପଲ୍ ତ ଭଲ ହେଉନି, ବିରକ୍ତ ଲାଗୁଛି। ଆଲୋ ଏଠି ଟିକେ କେୟାର ନେଇପାରିବି, ସେଠି ଶାଶୁ ଘରେ କମ୍ଫର୍ଟ ଲାଗୁନଥିଲା ନା, ଏଠି ଟିକେ କେୟାର ନେଇପାରିବି। ଆଜି ଆଲୋଭେରା ଆଜି ଏଠି ଲଗେଇବି। ଆଉ ଗୋଟେ ମୋର ଏଠି ଆସୁଛି ଦେଖନ୍ତୁ, ମୁଁ ସେଟାରେ ଲଗେଇବି ଆଜି ଆଲୋଭେରା। କାଲି ଦିନ ଏବେ ତ ମୁଁ ରହିବି ବାପାଙ୍କ ଘରେ ବୁଧବାର ଯାଏ ନା କେଉଁଦିନ ଯାଇକି ଆମେ ରହିବୁ, ମଙ୍ଗଳବାର ଯାଏ ରହିବି ବୋଧେ। ଆମର କ୍ୟାନସଲ୍ ହେଇଗଲେ ଆମେ ଭୁବନେଶ୍ୱର ଫେରି ଯାଇଥାନ୍ତୁ ସୋମବାର ବୋଧେ, କିନ୍ତୁ କ୍ୟାନସଲ୍ ହେଲା। ତ ଏବେ ରହିବି ମୁଁ କେତେ ଦିନ କହିପାରିବିନି, ଠିକ୍ ନାହିଁ କିଛି। ତ ରୁଟି ଖାଲି ବୁଧବାର ଯାଇକି ରହିବି। ରୁଟି ତ କରିଦେଲି, ଆଉ ଦିନର ସବୁ ଅଛି ତରକାରୀ, ମିକ୍ସ ତରକାରୀ, ଟମାଟୋ ଖଟା ଅଛି। ଆଉ ଏଠି ଟମାଟୋ ଖଟା, ମିକ୍ସ ତରକାରୀ ଅଛି।
ତ ଆମେ ଖାଇବୁ, ତାପରେ ଯେଉଁ ଶୋଇବାକୁ ଯିବୁ। ଟିକେ ମୋର ଆଜି ଫେସ୍ର କରିବି ସବୁ। ତାପରେ ମୋର ତ ଭୁବନେଶ୍ୱର ବ୍ଲଗ୍ ଆପଣମାନେ ଦେଖୁଥିଲେ, ଏବେ ଗାଁର ବ୍ଲଗ୍ସ ଦେଖୁଛନ୍ତି। ଆହୁରି ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ବି ବନିବ। ତ ଆପଣ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟ ବି କରି କହିଦିଅନ୍ତୁ ଯେ ମୋ ବ୍ଲଗ୍ସ ଗୁଡ଼ିକ କେମିତି ଲାଗୁଛି। ରହିଲୁ, ଆମେ ପୁଣି ଆସିବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଆପଣ ପ୍ଲିଜ୍ ନିଜର କେୟାର ନିଅନ୍ତୁ। Bye bye, good night.